ମୁଁ ବିକ୍ରମ। ଶ୍ରୀଜୀଉଙ୍କୁ ସ୍ପର୍ଶ କରିବାକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ବାଦ ବିବାଦ। ଦୈତାପତି ନିଯୋଗ ସଭାପତି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଭଗବାନ ଭକ୍ତଙ୍କୁ କେହି ଅଲଗା କରିପାରିବେନି। ସେ କହିଛନ୍ତି, ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଆଉ ଥରେ ଆମେ ହାଇକୋର୍ଟଙ୍କ ଡିଭିଜନ ବେଞ୍ଚକୁ ଯିବୁ। ଗୋଟିଏ ଦିନ ହେଉନା କାହିଁକି ଭକ୍ତ ଭଗବାନଙ୍କୁ ଛୁଇଁବେ, ଏଥିରେ କେହି ବାଧା ସୃଷ୍ଟି କରିପାରିବେ ନାହିଁ। ଯିଏ କରିବ ତା ପାପ ସିଏ ବୁଝିବ। ଏଥିସହ ଆଉ ଥରେ ଏହି ପ୍ରସଙ୍ଗରେ ପୁନଃ ବିଚାର କରିବାକୁ ସେ ସ୍ୱାମୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ। ସେବାୟତମାନେ ଡିଭିଜନ ବେଞ୍ଚକୁ ଯିବାରେ ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ଯେପର୍ଯ୍ୟନ୍ତ ଏହି ନିର୍ଦ୍ଦେଶ ବଳବତ୍ତର ରହିବ ସେ ପର୍ଯ୍ୟନ୍ତ କେହି ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଶ୍ରୀମନ୍ଦିର କୀର୍ତ୍ତନ ଚକଡ଼ାରେ ଶ୍ରୀଜୀଉଙ୍କୁ ସ୍ପର୍ଶ କରିବା ଘଟଣାରେ ସିସିଟିଭି ଫୁଟେଜ ଆଧାରରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଛଦ୍ମବେଶରେ କାହାରିକୁ ରଥ ଉପରକୁ ଚଢ଼ାଇ ଦିଆଯିବ ନାହିଁ। ଏହା ସତ୍ତ୍ୱେ ଯଦି କେହି ଶ୍ରୀଜୀଉଙ୍କୁ ଛୁଅନ୍ତି, ସେମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ଆସିଛି, ଆସନ୍ତୁ ପ୍ରଥମେ ଦେଖିନେବା।
ଆଉ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ।
ମାନ୍ୟବର କୋର୍ଟର ନିର୍ଦ୍ଦେଶକୁ ଯେତେବେଳେ ମହାପ୍ରଭୁଙ୍କର ସେ ନିର୍ଦ୍ଦେଶ ଖିଲାସ ହେଇଯିବ, ତାହେଲେ ଭକ୍ତ ଭଗବାନଙ୍କର ରୋକିବା ପାଇଁ କିଏ ଅଛି? ମନକୁ ପୁଣି ଦର୍ଶନ କରିବେ, ସମସ୍ତେ ରଥକୁ ଯିବେ। ତା ଟାଇମିଂ ରହିବ ଗୋଟେ, ଯେଉଁ ଟାଇମିଂ ଭିତରେ ଗୋଟେ ପୂଜା ଭୋଗ ବିଭିନ୍ନ ସମୟ ଚାଲିଛି, ତାର ଗୋଟେ ଟାଇମିଂ କରାଯାଇ ସେ କାର୍ଯ୍ୟ କରିବା ପାଇଁ ଆମେ ଦଇତାପତି ନିଜକୁ ଆମେ ନିର୍ଣ୍ଣୟ ନେଇଛୁ।
ମାନ୍ୟବର ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ ହିଁ କାମ ହେବ। ଆଉ ଯେଉଁ ସମୟ ପର୍ଯ୍ୟନ୍ତ କୌଣସି କଣ୍ଟ୍ରାରୀ ରିପୋର୍ଟ ଅର୍ଡର ନ ଆସିଲେ ଏହି ଅର୍ଡର କାର୍ଯ୍ୟକାରୀ ରହିବ।
ଆଉ ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ପୁଣି ଥରେ ସ୍ପର୍ଶ ବିବାଦକୁ ନେଇ ଆରମ୍ଭ ହୋଇଛି ବାଦ ବିବାଦ। ଏ ପ୍ରସଙ୍ଗରେ ଯାହା ଦୈତାପତି ନିଯୋଗର ଯିଏ ରହିଥିଲେ ସଦସ୍ୟ ଏବଂ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ, କିନ୍ତୁ ପ୍ରକୃତରେ ଏ ବାଦ ବିବାଦ ଆଗକୁ କେଉଁ ରୂପ ନେବ, ନା ଏଇଟା କଣ୍ଟିନ୍ୟୁ କରିବ, ନା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ?
ଦେଖନ୍ତୁ, ପୂର୍ଣ୍ଣଚ୍ଛେଦ ପଡ଼ିବାର ସମ୍ଭାବନା କାହିଁ କ୍ଷୀଣ, କାହିଁକି ନା ଯାହା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ମାନେ ଗତକାଲି ଠାରୁ, ତା ନିଶ୍ଚିତ ଭାବରେ ଏହା ବଢିପାରେ। କାହିଁକି ନା ଗତକାଲି ଶ୍ରୀଜୀଉଙ୍କ ପହଣ୍ଡି ବିଜେ ସମୟରେ କୀର୍ତ୍ତନ ଚକଡ଼ା ନିକଟରେ ଏକ ମାନେ ଭକ୍ତ, ଏକ ଶ୍ରଦ୍ଧାଳୁ ସେ ମାନେ 2 ସେକେଣ୍ଡ ମଧ୍ୟରେ ଆସି ଶ୍ରୀଜୀଉଙ୍କୁ ସ୍ପର୍ଶ କରିଥିଲେ ଏବଂ ସେ ଛୁଇଁବା ସମୟରେ ପୋଲିସ ତାଙ୍କୁ ବାଧା ଦେଇଥିଲା ଏବଂ ସେ ସେଇଠାରୁ ଚାଲି ଯାଇଥିଲେ। ୟାରି ଉପରେ ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁଥିଲୁ ଦୈତାପତି ନିଯୋଗର, ତ ସେଠାରେ ରାମକୃଷ୍ଣ ଦାସ ମହାପାତ୍ର ଯିଏ ଦୈତାପତି ନିଯୋଗର ସଭାପତି ଅଛନ୍ତି, ସେ ପ୍ରତିକ୍ରିୟା ଦେଇଥିଲେ ଯେ ଭକ୍ତକୁ କୌଣସି ପରିସ୍ଥିତିରେ ବି ଭଗବାନଙ୍କ ଠାରୁ ଅଲଗା କରାଯାଇ ନପାରେ। ତ ନିଶ୍ଚିତ ଭାବରେ ଯଦି ଏତେ ପ୍ରକାର ଟାଳଟୁଳ ନୀତି ପ୍ରଶାସନ ଅବଲମ୍ବନ କରୁଛି, ନିଶ୍ଚିତ ଭାବରେ ଆମେ ନିଶ୍ଚିତ ୟା ଉପରେ ରିଭିଜନ ବେଞ୍ଚ, ହାଇକୋର୍ଟର ରିଭିଜନ ବେଞ୍ଚକୁ ଆଉ ଥରେ ଆବେଦନ କରିବୁ, କାରଣ ୟା ଉପରେ ପୁନଃ ବିଚାର ପାଇଁ ହାଇକୋର୍ଟକୁ ନିବେଦନ କରିବୁ। ଏତଦ୍ ବ୍ୟତୀତ ରାମକୃଷ୍ଣ ଦାସ ମହାପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ ନିଶ୍ଚଳାନନ୍ଦ ସରସ୍ୱତୀ ଯେ ଶଙ୍କରାଚାର୍ଯ୍ୟ ପୁରୀ ଗୋବର୍ଦ୍ଧନ ପୀଠର, ତାଙ୍କୁ ମଧ୍ୟ ଆମେ ଆଉ ଥରେ ଅନୁରୋଧ କରୁଛୁ ସେ ବି ମଧ୍ୟ ପୁନର୍ବିଚାର କରନ୍ତୁ। କାରଣ ମନୋଜ ବିକ୍ରମ, ମୁଁ କହି ରଖୁଛି ଏଇ ସ୍ଥାନରେ ଗୋଟିଏ କଥା, ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ କ୍ରମେ ହାଇକୋର୍ଟରେ ଏଇ ଶୁଣାଣି କରାଯାଇଥିଲା। ଶଙ୍କରାଚାର୍ଯ୍ୟଙ୍କର ଅନୁରୋଧ କ୍ରମେ ଏବଂ ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା ଏବଂ ସେଇ ରୁଜୁକୁ ଆଧାର କରି ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଥିଲା ଯେ ଶ୍ରୀଜୀଉଙ୍କୁ କେହି ସ୍ପର୍ଶ କରିପାରିବେ ନାହିଁ କି ରଥ ଉପରେ କେହି ଚଢି ପାରିବେ ନାହିଁ।
କାହିଁକି ଚିତ୍ତରଞ୍ଜନ, କାହିଁକି ଏଭଳି ବାରମ୍ବାର ବିବାଦ ସୃଷ୍ଟି ହେଉଛି? ସ୍ନାନ ବେଦୀରେ ଯେଭଳି ଭାବରେ ଓଲାଗି କରାଗଲା, ଯେଭଳି ଭାବରେ ଅବ୍ୟବସ୍ଥାରେ ଓଲାଗି କରାଗଲା ଏବଂ କାଲି ଟାହିଆକୁ ଝାମ୍ପି ନିଆଗଲା, ଆଜି ଯେଭଳି ଭାବରେ ସ୍ପର୍ଶକୁ ନେଇ ପୁଣି ଥରେ ବିବାଦ ସାମ୍ନାକୁ ଆସିଲାଣି, କାହିଁକି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ପ୍ରକାର ମନୋମାଳିନ୍ୟ ସୃଷ୍ଟି ହେଉଛି? ସେବାୟତମାନେ କାହିଁକି ଏଭଳି ଜିଦ୍ରେ ଅଡ଼ି ବସୁଛନ୍ତି? ୟା ପଛରେ କ'ଣ କାରଣ ଦେଖୁଛନ୍ତି?
କାରଣ ହଉଛି ଯାହା ସେବାୟତ ମାନଙ୍କର କହିବା କଥା, ଭାବର ଠାକୁର ସିଏ, ଭାବ ବିନୋଦିଆ ଠାକୁର, ପତିତ ପାବନ ସିଏ, ପତିତ ଉଦ୍ଧାର ପାଇଁ ସେ ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି। ତେଣୁ ୟା ଦେହରେ କେହି ବାଧା ଦିଅ ନାହିଁ। ଭକ୍ତମାନଙ୍କର ଆବେଗ, ସେ ଭଗବାନଙ୍କୁ ଛୁଇଁବେ, ସ୍ପର୍ଶ କରିବେ, ତାଙ୍କୁ ଆଲିଙ୍ଗନ କରିବେ। କାରଣ ଚୈତନ୍ୟ ମହାପ୍ରଭୁ ଆଲିଙ୍ଗନ କରିଥିଲେ, ସେ ସଦୈବ ସ୍ୱର୍ଗପ୍ରାପ୍ତି ହୋଇଥିଲେ ବୋଲି ଏହା ମଧ୍ୟ ସେବାୟତ କୁହନ୍ତି। ତେଣୁ ଶ୍ରୀଜୀଉଙ୍କୁ ଆଲିଙ୍ଗନ କରିବେ ଏବଂ ତାଙ୍କର ଗୋଟେ ଝଲକ ଦର୍ଶନ ପାଇଁ ଭକ୍ତ ଯୋଉ ବ୍ୟାକୁଳ ହୋଇ ରହିଥାଏ, କାରଣ ବିଭିନ୍ନ ଧର୍ମରେ ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତ ମଧ୍ୟ ଅଛନ୍ତି। କେବଳ ହିନ୍ଦୁ ଧର୍ମର ମାନେ ନୁହେଁ, କେବଳ ହିନ୍ଦୁ ଧର୍ମୀ ହିଁ କେବଳ ଦର୍ଶନ କରିବେ, ତାର ସବୁ ଧର୍ମର, ଭାରତ ବର୍ଷରେ ଯେତେ ଧର୍ମ ଅଛି ସବୁ ଧର୍ମରେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତ ଅଛନ୍ତି। ସେମାନଙ୍କୁ ପ୍ରଶାସନ ବାଧା ନ ଦଉ, ସେମାନଙ୍କ ସ୍ପର୍ଶ ପାଇଁ, ସେମାନଙ୍କ ଦର୍ଶନ ପାଇଁ ଇଏ ପତିତ ପାବନ ଠାକୁର, ଇଏ ଶ୍ରୀଜୀଉ ମାନେ ବଡ଼ଦାଣ୍ଡକୁ ଓହ୍ଲେଇ
ଚିତ୍ତରଞ୍ଜନ, ଯୋଉ ଭକ୍ତ ସ୍ପର୍ଶ କରିବାକୁ ନେଇ ବର୍ତ୍ତମାନ ବିବାଦ ମୁଣ୍ଡ ଟେକିଛି, ଆପଣ ପୁରୀରେ ଅଛନ୍ତି, ଲକ୍ଷାଧିକ ଭକ୍ତଙ୍କର ସମାଗମ ମଧ୍ୟ ବର୍ତ୍ତମାନ ପୁରୀରେ, ଭକ୍ତମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି ଏ ପ୍ରସଙ୍ଗକୁ ନେଇ?
ଭକ୍ତ ତ ବ୍ୟାକୁଳ, ଭକ୍ତର ତ ଆଖିରେ ଲୁହ।
ଭକ୍ତ ତ ଚାହୁଁଛି ଯଦି ତାକୁ ସୁଯୋଗ ମିଳିବ ସେ ଜଗନ୍ନାଥକୁ ଆଲିଙ୍ଗନ କରିବ, ସେ କୋଳାଗ୍ରତ କରିବ, ସେ ଭଗବାନଙ୍କୁ ସ୍ପର୍ଶ କରିବ, ସେ ତାର ଭିତରେ ଥିବା ଅନେକ ଯୋଉ ଆବେଗକୁ ସେ ସବୁ ସମର୍ପଣ କରିଦବ। ଇଏ ତ ହଉଛି ଭକ୍ତର ଆବେଗ। ଭକ୍ତ ତ ସେଇଥିପାଇଁ କାହିଁ କେତେ କୋଷ ଦୂରରୁ ଧାଇଁ ଆସୁଛି ଶ୍ରୀକ୍ଷେତ୍ର। ଏଇ କଥାକୁ ଆଧାର କରି ସେବାୟତ ମାନେ କୁହନ୍ତି ଯେ ଭକ୍ତକୁ ଭଗବାନଙ୍କ ଠାରୁ ଅଲଗା କର ନାହିଁ, ବରଂ ତାକୁ ଯଦି ମିଳନ କରେଇବ ତୁମର ପାପ ତୁମର ପୁଣ୍ୟ ହେବ।
ଯେତେବେଳେ ବର୍ଷକୁ ଥରେ ଆମେ ଯଦି ଦେଖିବା ରତ୍ନବେଦୀରୁ ଜନ୍ମବେଦୀକୁ ଶ୍ରୀଜୀଉ ବାହାରୁଛନ୍ତି, ଲକ୍ଷାଧିକ ଭକ୍ତଙ୍କ ଏହି ରଥଯାତ୍ରା ସମୟରେ ସମାଗମ ହେଉଛି। ଗତକାଲି ଯେଭଳି ଭାବରେ ପାଖାପାଖି 7 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିଲା, ଯେତେବେଳେ ଶ୍ରୀଜୀଉଙ୍କୁ ସ୍ପର୍ଶ କଥା ଆସୁଛି ତାହେଲେ ଗୋଟେ ଅବ୍ୟବସ୍ଥା ସୃଷ୍ଟି ହେବ ନା ନାହିଁ?
ନିଶ୍ଚିତ ଭାବରେ ଯେହେତୁ ଉଚ୍ଚ ନ୍ୟାୟାଳୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରଶାସନିକ ଅଧିକାରୀ ମାନେ ତାକୁ ନିର୍ବାହ କରିବେ, ସେଥିରେ ସେ ଅବହେଳା କଲେ ତାଙ୍କ ପ୍ରତି ମଧ୍ୟ ଦଣ୍ଡବିଧାନ ହେବ। ସେଇ ଆଜ୍ଞାକୁ ପାଳନ କରି ଯେତେବେଳେ ବର୍ତ୍ତମାନ ସେବାୟତର ଶିକାର ହେଉଛନ୍ତି, ସେବାୟତ ମାନଙ୍କ କହିବା କଥା ଯେ ଯୋଉ ଭକ୍ତ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ
ବର୍ତ୍ତମାନ ଦେଖିବାକୁ ବାକି ରହିଲା ଚିତ୍ତରଞ୍ଜନ ଯେ ସେବାୟତ ମହାସଂଘ ଡିଭିଜନ ବେଞ୍ଚରେ ପୁଣି ଥରେ ଅପିଲ କରୁଛନ୍ତି ନା ନାହିଁ ଏବଂ ବର୍ତ୍ତମାନ ଯେଭଳି ଭାବରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ତାକୁ କିଭଳି ଭାବରେ ବଳବତ୍ତର ରଖାଯାଉଛି ଏବଂ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ରହିଲେ ସେମାନେ କ'ଣ ଆଗକୁ ନିଷ୍ପତ୍ତି ନେଉଛନ୍ତି, ଏହା ଉପରେ ହିଁ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣ।